ଆଉ ବଢ଼ିବ କି ଲକଡାଉନ ଅବଧି? ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଲୋଚନା। କରୋନା ମୁକାବିଲା ଓ ତାଲାବନ୍ଦ ସ୍ଥିତି ନେଇ ସମୀକ୍ଷା। ବାଲେଶ୍ୱରରେ ଆଉ 5 କରୋନା ପଜିଟିଭ ଚିହ୍ନଟ। କଣ୍ଟେନମେଣ୍ଟ ଜୋନ୍ରୁ 4 ମହିଳା ଓ ଜଣେ ପୁରୁଷ ପଜିଟିଭ। କାହା ସଂସ୍ପର୍ଶରେ ଆସିଥିଲେ ଚାଲିଛି ତଥ୍ୟ ସଂଗ୍ରହ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 108କୁ ବୃଦ୍ଧି। ଅନ୍ୟ ରାଜ୍ୟରେ ଫସିଥିବା ଓଡ଼ିଆଙ୍କୁ ଆଣିବାକୁ ଯିବ 15,000 ବସ୍। ପରିବହନ ମନ୍ତ୍ରୀଙ୍କ ସୂଚନା। ସାମାଜିକ ଦୂରତାକୁ ଦିଆଯିବ ଗୁରୁତ୍ୱ। କାଲି ଗୁଜୁରାଟ ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଥିଲେ ନବୀନ। ମେ ନିର୍ଣ୍ଣୟ କରିବ ମୁମ୍ବାଇର ଭାଗ୍ୟ। ମେ 15 ସୁଦ୍ଧା 75,000 ଛୁଇଁପାରେ ମୁମ୍ବାଇରେ ସଂକ୍ରମିତଙ୍କ ସଂଖ୍ୟା। କେନ୍ଦ୍ରୀୟ ଆସେସମେଣ୍ଟ ଟିମ୍ର ଅନୁମାନ। ସେପଟେ ଦେଶରେ 28,000 ଟପିଲା ସଂଖ୍ୟା, 800ରୁ ଅଧିକ ମୃତ। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ମହମ୍ମଦ ରଫିକ। ଲୋକସଭା ଭବନରେ ଶପଥ ପାଠ କରାଇଲେ ରାଜ୍ୟପାଳ। ରାଜ୍ୟର 31ତମ ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ରଫିକ। ପୁଣି ହସିବ ଓଡ଼ିଶା, ଧୈର୍ଯ୍ୟ ଓ ତ୍ୟାଗ ବଳରେ ଆସିବ ନୂଆ ସକାଳ। ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସନ୍ଦେଶ। ଆଉ କିଛି ଦିନର ଅପେକ୍ଷା, ଚାଲିଯିବ ମହାମାରୀ, ପୁଣି ଫେରିବ ଖୁସିର ଦିନ।